ମୂର୍ଖ ଜ୍ଞାନ, ତେବେ ସମନ ସଦନକୁ ହୁଅରେ ପ୍ରସ୍ତୁତ।
ଅଛି, ମୁଁ ପ୍ରସ୍ତୁତ। ପଳାଇଲୁ ମୂର୍ଖ ଜ୍ଞାନ, ଛିଡ଼ା ହୁଅ, କ୍ଷଣ ମାତ୍ର ଛିଡ଼ା ହୁଅ। ଯାଉଛି, ପକ୍ଷୀ ବଧିବା ପାଇଁ ମୁଁ ଯାଉଛି।
ଦେଖ ଅଇଲୁ ହୋ ସାପୁଆ ଯେ ବେଗ। ଧରି ନାଗେଶ୍ୱର ସର୍ପକୁ ଆମ। ଛାଡ଼ିଦେଲେ ମାରେ। ନାଗ ଷୋଳ ଚିତି ହୋ ସର୍ପ ରଖିଛୁ ସାଇତି। ନାଗ ଷୋଳ ଚିତି ହୋ ସର୍ପ ରଖିଛୁ ସାଇତି। ଆଣିଅଛୁ ଦଣ୍ଡ ସର୍ପରେ ସେ ଦଣ୍ଡ ସର୍ପରେ ସେ ଷଣ୍ଢ। ଛାଡ଼ିଦେଲେ ମାରେ। ଏହି ଈଶ୍ୱରଙ୍କ ବନ ହୋ, ଯେ ପଶିବ ନେବୁ ପ୍ରାଣ। ଖେଳ ଜାଣୁ ଅନେକ ପ୍ରକାର। ମୁଠି ଖେଳ ଜାଣୁ ଅନେକ ପ୍ରକାର। ଗୋପୀ ବୋଲେ
ଭୟ ନାହିଁ।
ଆରେ ହେ, ଏ ବନରେ କଣ ପକ୍ଷୀ ବହୁତ ଗହଳ ଚହଳ ହେଉଛନ୍ତି? ଆରେ ହୋ, ତୁମର ଈଶ୍ୱରଙ୍କ ମାନେ କାନେ ବସିବାର।
ତମକୁ କିଛି ଜଣା ପଡୁନି ଆଉ।
ତମେ ସବୁ ଜାଣିଛ।
ଆମେ ଚଢିଆ ଘରର ପିଲା, ଈଶ୍ୱର ମାନେ କାନେ ବସିବାର।
କାନେ ବସିବାର।
ଚଢାଇ ମାରି ପେଟ ପୋଷିବାର।
ନାଇଁ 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 ନାଇଁ, ତୁମ ଲୋକ ଈଶ୍ୱରଙ୍କ ମନରେ ଚଢାଇ ନାଇଁ ମାରି ପାରିବାର।
ଚଢାଇ ନାଇଁ ମାରିବାର? ନିଶ୍ଚୟ ନିଶ୍ଚୟ, ଚଢାଇ ମାରିବି ନିଶ୍ଚୟ।
ଆରେ ବେଟା, ମୋର କଥା ଟିକେ ନା କର।
ନା ନା, ମୁଁ କାହାରି କଥା ଶୁଣିବିନି, ଚଢାଇ ମାରିବି ନିଶ୍ଚୟ।
ନିଶ୍ଚୟ ମାର ଚଢାଇ।
ଆଉ କଣ?
ଆଚ୍ଛା ବେଟା, ତତେ ମୁଠି ଖେଳ ଆସିବାର?
ମୁଠି ଖେଳ କେତେ ପ୍ରକାର ଜାଣିଛ?
କେତେ ପ୍ରକାର?
42 ପ୍ରକାର ମୁଠି ଖେଳ ଆସିବାର।
42 ପ୍ରକାର ମୁଠି ଖେଳ ଜାଣିବାର?
ଆଉ କିସ?
ତେବେ କାଛା ବିଡି ବସିବାର।
ଅଛି ପ୍ରସ୍ତୁତ।
କୁଟୁମ୍ବ ପୋଷିବା ପାଇଁ ଆସିଥିଲି, ସର୍ପଘାତ ହେଲା ମତେ। ଆହେ ବିଷଧର, କରିବ ଉଦ୍ଧାର, ଜଣାଉଛି ପାଦ ପଦ୍ମେ, ଦୟା କର ହେ ଉମାପତି।
ଚାରି ଯୁଗେ ରହୁ ତୁମ୍ଭ କେତେ, ଦୟା କର ହେ ପତି।
ଚଢ଼େୟା ପଡ଼ିଲା ଢଳି ହୋ, ବିଷ ଦେ ଗଲା ଚଳେ ହୋ। ଶିବଙ୍କ କାମନା ହୋଇଲା ପୂରଣ। ଶିବଙ୍କ କାମନା ହୋଇଲା ପୂରଣ। ପଡ଼ିଥାଅ ଏବେ
ତୁମେ ଦେଖ।
ବାଲା ବାଲା, ଆରେ ହେ, ପିଲାଟା କେଡ଼େ ଆଣ୍ଟ କରୁଥିଲା, ଏବେ ସଞ୍ଜୀବନୀପୁରକୁ ଚାଲିଗଲା। ହଁ ହଉ, ଯାଏ, ଏକଥା ଅମ୍ବୁଶ୍ୱରଙ୍କ କାନରେ ଜଣାଇଦେବି। ବାଲା ବାଲା।
ଯାଉଛି, ଘରେ ଯେଉଁ ଶୁକଶାରୀ ଚଢ଼େଇମାନ ଅଛନ୍ତି ତାକୁ ବିକ୍ରି କରିବି ଆଉ ମୋର ସ୍ୱାମୀକି ଖୋଜିବି। ଛକଡ଼ା ନକଡ଼ା ତିନି ବାର କଡ଼ା ଆସରି ପିଲେକେ ଚଢ଼ାଇ ନେବ।
ହଇଲୋ ଝିଅ।
ହଁ ମଉସା।
ତୁ କେଉଁ ଘରର ଝିଅ? ଆଚ୍ଛା, ତୁ ଚଢ଼େୟା ଘରର ଝିଅ?
ହଁ ମଉସା।
କୁଆଡେ ଆସିଛୁ କହିଲୁ?
ମଉସା, ମୁଁ ଏ ଗ୍ରାମକୁ ଚଢ଼େଇ ବିକ୍ରି କରିବାକୁ ଆସିଛି।
ଚଢ଼େଇ ବିକ୍ରି କରି ଆସିଛୁ?
ହଁ ମଉସା।
ତାହେଲେ କି କି ଚଢ଼େଇ ଆଣିଛୁ ଦେଖି କହିଲୁ?
ତେବେ କହୁଛି ଶୁଣ।
ଦେ କହିଲୁ କହିଲୁ।
କାଉ କାବେତି ଯେ ବଣି ଗୋବରା ଧଡ଼ା ଗୋବରା ଚଢ଼ାଇ କୋଇଲି ଡାକ। ହଁ, ମନ ଥିଲେ ନେବ, ମନ ଥିଲେ ନେବ, ଟଙ୍କା
ପଇସା ଆଣି ଗଣି ଦେବ। ହଇଲୋ ଝିଅ।
ହଁ ମଉସା।
ଏଇ ଯୋଉ କାଉ କାବେତି ବଣି ଗୋବର ଆଣିଛୁ, ଏମାନଙ୍କର ତ ମୂଲ୍ୟ ଥିବ?
ହଁ ମଉସା। ହଁ ମଉସା, ଏମାନଙ୍କର ବହୁତ ମୂଲ୍ୟ ଅଛି।
ଦେଇ କହିଲୁ କହିଲୁ, ତାହେଲେ କେତେ ମୂଲ୍ୟ ଅଛି ଶୁଣିବା।
ତେବେ କହୁଛି ଶୁଣ। ଶୁଆ ଗୋଟିକ ମୋ 5 ଟଙ୍କା ହେବ, ଶାରୀ ଗୋଟିକ 15।
ମୁଣ୍ଡିଆପଡ଼ା ଆଡେ ଚଢେଇ ମାରି ଯାଇଛି।
ମଉସା, ଆପଣ ଟିକେ ମୋ ସାଥିରେ ଆସିଲେ ହୁଅନ୍ତାନି?
ଏଠି ଝିଅ, ଆଜିକାଲି ମାଗଣାରେ କିଏ ଯାଉଛି କହିଲୁ?
ମଉସା, ଆପଣଙ୍କୁ କିଏ କହୁଛି କି ମାଗଣାରେ ଯିବାକୁ?
ତୁ କଣ ରଖିଛୁ କି ମୋ ପାଇଁ?
ହଁ ମଉସା।
କଣ ରଖିଛୁ ଦେଇ କହିଲୁ?
ଆପଣଙ୍କୁ ଗୋଟେ ହୁହା ଚଢ଼ାଇ ଦେଇଦେବି।
ଆରେ ହେ, ଏ ହୁଆ ଚଢେଇଟା ମୁଁ କଣ କରିବି?
ତାର ବହୁତ ଗୁଣ ଅଛି ମ।
କି କି ଗୁଣ ଅଛି ଦେଇ କହିଲୁ?
ତମ ଘରେ ଚୋର ନ ପଶିଲେ ଚୋର ପଶିବେ, କଳି ନ ଲାଗିଲେ କଳି ଲାଗିବେ।
ଏ ଝିଅ, ଏ ଚଢେଇ ମୋର ଜମା ଦରକାର ନାହିଁ। ତୁ ଆଗରେ ଆଗରେ ଚା, ମୁଁ ତ ପଛେ ପଛେ ଯାଉଛି।
ତେବେ ମୁଁ ଯାଉଛି ମଉସା।
ହଉ ଚା, ଆଗରେ ଆଗରେ ଚା।
ଲତା ମଧ୍ୟେ ଚଢ଼ାୟୁଣି କାନ୍ତ ସୁମାରୀ, ଛ ପ୍ରାଣ ଧନ ଆସ ବାହାରି ହେ ଏ ଘୋର ବନ, ନ ଦେଖି ମୋର ମନ ହେଲା ଉଛନ ହେ ଏ ଘୋର। ଅନେକ ବ୍ୟାକୁଳିତ ଚଢ଼େୟା ନାରୀ, ଏକ ବୃକ୍ଷ ମୂଳେ ବସି ଦୈବ ସୁମରି ହେ ଆସିନିଅତି ପ୍ରବେଶ ହେଲା ଗୋପୀ
ନାଥ ବଦତିଏ ଆସିନି।
କାନ୍ଦିଲେ କି ହେବୁ ବାୟାଣୀ, ତୋ ନେଳି ଗୁଡ଼କ
ଗଲାଣି। ନ ଜାଣିଣ ବିଛା ମନ୍ତର, ଅହିବିରେ ଭରିଲା କର।
ସାରା ହୋଇଯିବ ଏଥର ତାର ଆଖିରେ ତେଣ୍ଡିଲେ।
ମରିଚ ପାଣି।
ମାନିଳ ହର ଉଜାନ ପଶିଲା
ସେହି ଅଜ୍ଞାନ।
ପଛକୁ କହିବୁ ମୋର କର୍ମ ଦୋଷ, ପଛକୁ କହିବୁ ମୋର କର୍ମ ଦୋଷ, ସର୍ପଘାତେ
ବିଷ ଘାରି ଗଲାଣି।
କିଏ ତୁମେ ଦେବତା? କଣ କହିଲ? ମୋର ସ୍ୱାମୀକୁ ସର୍ପଘାତ ହୋଇଛି? କାହାନ୍ତି ମୋର ସ୍ୱାମୀ, କାହାନ୍ତି?
ଆସି ଦେଖ ସ୍ୱାମୀକୁ ତୁହି ଏଇଠାରେ
ପଡ଼ିଛି ଶୋଇ।
ସ୍ୱାମୀ, କଥା କୁହ ସ୍ୱାମୀ, ଥରେ କଥା କୁହ। କୁହନ୍ତୁ ଦେବତା, ମୋର ସ୍ୱାମୀ କିପରି ଭାବରେ
ଆସିବେ ହର ଉମା ଦୁଇ, ମୃତ୍ୟୁ ସର୍ପ ଦେବେ
ଠିଆଏ।
ଆକା ଜନ୍ମ।
କହିବୁ କିପରି ହୋଇଲା ପୁଣି?
ଆହା ପ୍ରାଣନାଥ, ମାରି ହୃଦେ ହାତ କାନ୍ଦଇ ସେ ଚଡ଼ାୟୁଣି ଏହା ମୋ କର୍ମରେ ବିହିଥିଲୁ। ସାଙ୍ଗରେ ମୋର ଜୀବନ ଯାଉ ସ୍ୱାମୀ, ମୋ ଜୀବନ ଯାଉ।
କହିଲୁ ଝିଅ,
ହଁ ମଉସା।
ତୋର ସ୍ୱାମୀକି ତ ସର୍ପଘାତ ହେଲା, ତୋର ଆଉ କିଏ ଅଛି କହିଲୁ?
ମଉସା, ମୋର ଘରେ ଶାଶୁ ବୁଢ଼ୀଟିଏ ଅଛି।
ଶାଶୁ ବୁଢୀଟି ଅଛି? ହଉ, ଟିକେ ଡାକିଦବା ତାହେଲେ। ଆଉ କହିଲୁ ଏ ବୁଢୀ, କହିଲୁ ଏ ବୁଢୀ।
ଏ ବାଡ଼ି ଖିଆ ଯୋଗଣି ଖିଆ ହଇରେ ହତା ବସିଆ କଥା ଓରେ, ମୋର କଣ ନା ନାହିଁ କିରେ? ଓରେ, ମତେ ଖାଲି ବୁଢୀ ବୁଢୀ ହେଇ ଡାକୁଛ।
ଆଲା, ଆଉ କଣ ମାଉସୀ ବୋଲି ଡାକିବି? ଆଲା, ଆଉ କଣ ତତେ ମାଉସୀ ବୋଲି ଡାକିବି?
ହଇରେ ବାଡ଼ି ଖିଆର ପୁଅ, ଗୋପାଳ ଛାଡ଼ିକି ରେ, କହିଲା ମାଉସୀ ବୋଲି ଡାକିବି।
ଆଉ କଣ ପାର୍ବତୀ ବୋଲି ଡାକିବି?
ସକାଳୁ ଯାଇ ସଞ୍ଜରେ ଯା ଜମି କରି ସତର କିଆ।
ଢି ପାରା ଖାଇ।
ହାତ ଗଣିକିଆ ପିତା କିଆ।
ଢେ ପାରା ଖାଇ।
ହାତ ଗଣିକିଆ। ଆ ମତେ କିଏ ସେ ଆରେ, ମତେ କିଏ ସେ ଡାକେ ବୁଢୀ ବୁଢୀ ରେ?
ଏ ମତେ କିଏ ସେ?
ଏ ପୁଅ।
କଣ ହେଲା?
ଆ ମତେ ବୟସରେ 12। ଓରେ ପୁଅ।
କଣ ହେଲା?
ଆଉ ଏ ନକ କାଳ ପଡ଼ିଲା, ମୋ ହାତରୁ କରୁ ଗଲା, ମୋ ହାତରୁ
ଚୁଡ଼ି ଗଲା।
ଆଉ ତ ଗୁଡ଼ାଇଛି କଲା।
କଣ ହେଲା?
ମତେ ଯେ ସତୀମା ହେଲା, ଦାନ୍ତ ସବୁ ଝଡ଼ିଗଲା।
ଦାନ୍ତ ସବୁ ଝଡ଼ିଗଲା।
ପାକୁଆ ପାଟିରେ ଚୋବେ।
କଣ ହେଲା?
ହସ୍ତେ ମୁଣ୍ଡା ଖରି କରି ବେଟାଇତି ଅଙ୍ଗେ ଭିଡ଼ି।
ବେଟାଇଛି ଅଙ୍ଗେ ଭିଡ଼ି।
ମୁଁ ତ ଯାଉଛି ମାଇନର। ଏ ପୁଅ।
କଣ ହେଲା?
ଏ ମଙ୍ଗଳ ମହାପ୍ରଭୁ କୁଆଡ଼େ ଅଛନ୍ତି କିରେ?
ଏ ଟିକେ ପଛକୁ ଯାଇକି ବାଁ ପଟେ ତ, ଟିକେ ପଛକୁ ଯାଇକି ବାଁ ପଟେ। ଆ ହେଇଆଡେ ହେଇଆଡେ। ଆଉ ହେଇଠି ମୁଣ୍ଡିଆ ମାରିଦବ ନା, ହେଇଠି ମାରିଦିଅ ମୁଁ।
ମାଲୋ, ମୋ ପୁଅ ମୋର, ମୋ ବୋଉ ଆଣ୍ଟ ହଉ, ତୁ ବାରିକା ମରେ, ତୋ ମାଇପ ଆଣ୍ଟ ହଉ, ମା ଗୋଟେ କଳା ଦେବି। ସେ ବାରିକା ଜମା ଜ୍ଞାନ ନାହିଁ। ଆ ପୁଅ ମୋହର ମୋରତା, ବୋହୁ ମୋର ରାଣ୍ଡ ହତା।
ବୋହୁ ମୋର ରାଣ୍ଡ ହନ୍ତା।
କରା
ଶାଢ଼ୀରେ ମତେ କିଏ ସେ।
ବୋହୁ, ଆରେ ବାଡ଼ିଚାର ପୁଅଟା କୁଆଡ଼େ ମରିଛି ମରିଛି?
ଏଇଆଡ଼େ ବୋଉ, ଏଇଆଡ଼େ, ଏଇ ପଛଆଡ଼େ।
ଆରେ ବାଡ଼ିଚା ଟାଙ୍କୁଡ଼ା ଦେଖାଯାଉଛି ରେ। ଆରେ ଏଇଠି ବାଡ଼ିଚାଟା ଏଇଠି ଅଛି। ଆରେ ମୁତା ସଖିଆ।
ଏଇଆଡ଼େ ବୋଉ, ଆଗ ଆଡ଼େ ଆସ।
ଏତେ ବାଟ ତ ଆଇଛୁ, ଟିକେ ଛେପ ଲଗେଇକି ଟିକେ କାନ୍ଦି ଦେ।
ଏ ବାଡ଼ିଚା ମୁତିଦେଲା ରେ।
ଏଇଠି।
ଏଇଠି ଏ ବାଡ଼ିଚା ମରିଛି, ଭଲ ହେଇଛି।
ଆଉ ଟିକେ ଆଗକୁ।
ହଁ?
ଆଉ ଟିକେ ଆଗକୁ।
ବାଡ଼େଇ ବାଡ଼େଇ ମୋ ରସୁଣ ଖସେଇ ଦେଇଥିଲ। ଆରେ ପୁଅରେ, ନ କାନ୍ଦିଲେ ହବନି ହେଲା, ଟିକେ କାନ୍ଦି ଯାଉଛି ଏ ପୁଅ। ଟିକେ କାନ୍ଦି ଯାଉଛି।
ଅଜ୍ଞାନ କହୁଛି, ନହେଲେ ଟିକେ ମୁତି ଦଉ।
ହଁ? ଏ ଟିକା ମୁତିଲେ ଜାଣିଲୁ କି ମୁତୁରା ମୁତୁରା ଗନ୍ଧ ହଉଛି। ହଁ? ହବନି ହବନି।
ଟିକେ କାନ୍ଦି।
ଆଉ ଆଖି ଛାପ ମାରି କାନ୍ଦି ଦଉଛି ରେ ପୁଅ। ରାମ ପାତା ତିଆରେ ଓରେ ଚାଲି ଯାଉଥାଉ ବାର ବାକିଆରେ ଆମ ଶୁଆ ନାକିଆ ଆଗର ଯୋଡ଼ା କତ ଶଗଡ଼ ଦଣ୍ଡାରେ ରାମ ଡେଙ୍ଗା ପାତିଆ ଛାତି ଗୋଟା କତ ବାଟ ପାରରେ ବାଡ଼ିଚା ହଇରେ ମୋ ପୁଅ ମରିଯାଇଛି। ଆରେ ବାଡ଼ିଚା, ମୋ ଆଖିରୁ ହସୁନି, ବାଡ଼ିଚା କହୁଛୁ ଦେଖୁଛି। ହଲେ ବହୁଲ, ମତେ ସୁହାଗ ପାରି ନାହିଁ, ମୁଁ ଆଉ କାନ୍ଦି ପାରିବି ନାହିଁ। ହଁ, ଗାଈ କଥା ଗଢ଼େଇ ଦେଇକି ଆସେ ହେଲା। ହଁ।
ବାନାମ୍ବର ହେ, ଚଢ଼େୟାର ମନସ୍କାମନା ପୂର୍ଣ୍ଣ କର ହେ ବାନାମ୍ବର।